ବୋର୍ଡ ମା ମହୁରୀକାଳିଆ ଶକ୍ତିପୀଠ ଏଇଠୁ 3 କିଲୋମିଟର। ତ ଏପଟ ସାଇଡ଼୍ରେ ଦେଖିପାରୁଥିବେ ଗେଟ୍ଟା। ତ ଚାଲନ୍ତୁ ଆମେ ଯିବା।
ମା ମହୁରୀ କାଳୁଆ, ମହୁରୀ ରାଜାଙ୍କର ଇଷ୍ଟ ଦେବୀ ମା ମହୁରୀ କାଳୁଆ। ମାଙ୍କର ନିଜ ପୀଠ, ନିଜ ସ୍ଥାନ କୁହାଯାଏ। ଏଠୁ ମାଙ୍କର ଶକ୍ତି ତଳକୁ ପଳେଇ ଯାଇଛନ୍ତି, ସେଇଠି ମା ପୂଜା ପାଉଛନ୍ତି।
ଆଚ୍ଛା, ଏଠିକି ଆସିବା ବହୁତ କଷ୍ଟ ହେଲା, ସେଥିପାଇଁ ମାନେ ପୂଜା କରିବା
ମାନେ ମାଙ୍କୁ ଯଦି ଦର୍ଶନ କରିବାର ଅଛି, 675 ସିଡ଼ି ଦେଇକିରି ଆସିବାକୁ।
ସବୁବେଳେ ଆସିବାକୁ ପଡ଼ିଲା ତ ସେଥିପାଇଁ ସେ ତଳକୁ ପଳେଇଛନ୍ତି ନାଇଁ?
ଆଜ୍ଞା, 675 ସିଡ଼ି।
ହଁ, ବହୁତ ସାରା ତ ଆମେ ବାଟରେ ଦେଖିଲୁ, ଯେମିତି ଟ୍ରେକିଂ କରିକି ଆସିଲୁ, ପୁରା ଚଢ଼ି ଚଢ଼ିକା ଘଣ୍ଟାରେ ଲାଗୁଛି ପୁରା ଆସିବା ପାଇଁ।
ଆଉ ମାଙ୍କୁ ଦର୍ଶନ କରିବାକୁ ଗଲେ ଗୁମ୍ଫା ଭିତରେ ଯିବାକୁ ପଡ଼ିବ।
ତ ଦେଖନ୍ତୁ କେମିତି ହେଇଛି ପ୍ଲେସ୍। ଚାଲନ୍ତୁ ଆଗରେ ମାଙ୍କୁ ଆମକୁ ଦେଖିବେ ଟିକେ, ତ ଆମର ସବୁ ଦର୍ଶକ ଦେଖିବେ ୟୁଟ୍ୟୁବରେ। ତ ଦେଖନ୍ତୁ କେମିତି ହେଇଛି, ନନା କେମିତି ଯାଉଛନ୍ତି, ଆମେ ସେମିତି ହିଁ ଆମକୁ ଯିବାକୁ ପଡ଼ିବ। ଆପଣମାନେ ଦେଖିପାରୁଥିବେ, ସେ ମୁଣ୍ଡିଆ ଉପରେ ଗୋଟେ ପତାକା ମରା ହେଇଛି। ତ ସେଇଠି ମା ପୂଜା ପାଉଥିଲେ ପ୍ରଥମେ। ତ ପୂଜାରୀ ନେଇ ଆସୁଛନ୍ତି ତଳକୁ। ତ ସେ ତାର ବହୁତ ବଢ଼ିଆ ଗ୍ରନ୍ଥ ଅଛି ପୁରାଣ କହିବାକୁ ଗଲେ ମୁଁ କହିବି ଆପଣମାନଙ୍କୁ। ଚାଲନ୍ତୁ ଯିବା, ଆମେ ପ୍ରଥମେ ଦର୍ଶନ କରିକି ଆସିବା। ଦର୍ଶନ କରିପାରୁଥିବେ। ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଯାଇଛି ମା ମହୁରୀକାଳିଆ। ତ ଏଠି ମା ମହୁରୀକାଳିଆ ଶକ୍ତିପୀଠ ଏଠୁ ପ୍ରାୟ ଆଉ 3.3 କିଲୋମିଟର ଲେଖା ହେଇଛି ବାଲିପଡ଼ା। ତ ଏଇଠୁ ମା ମହୁରୀକାଳିଆ ଶକ୍ତିପୀଠ 2 କିଲୋମିଟର ଲେଖା ହେଇଛି। ତ ଏପଟେ ଦେଖିପାରୁଥିବେ ମା ମହୁରୀକାଳିଆ ଶକ୍ତିପୀଠ। ଖରାଟା ହେଉଛି ଆକ୍ଚୁଆଲି, ଠିକ୍ସେ ଦେଖାଯାଉନି। ପ୍ରଧାନମନ୍ତ୍ରୀ ଗ୍ରାମ ଯୋଜନା, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା, ବାଲିପଡ଼ା 3.3 କିଲୋମିଟର, କୁମ୍ଭୀରଝରି। ତ ଏଇପଟେ ଏଇ ୱେରେ ଆପଣମାନେ ନ ଯାଇକି ଏଠି ବୋର୍ଡ଼ ମରା ହେଇଛି, ତ ଆପଣମାନେ ଲେଫ୍ଟ ସାଇଡ଼୍ରେ ଯିବେ ମା ମହୁରୀକାଳିଆ ପୀଠ। Hello friends, welcome back to my channel any one other blog. ତ ଆଜି ଆକ୍ଚୁଆଲି ମୁଁ ଆସିକି ପହଞ୍ଚିଯାଇଛି ବ୍ରହ୍ମପୁର, ଗଞ୍ଜାମ ଡିଷ୍ଟ୍ରିକ୍ଟରେ। ତ ଏଇଠି ମା ମହୁରୀକାଳିଆ ଟେମ୍ପଲ୍, ତ ବହୁତ ବଢ଼ିଆ ପିକନିକ୍ ସ୍ପଟ୍, ଆପଣମାନେ ଆସି ଭିଜିଟ୍ କରିପାରିବେ। ତ ଦେଖିପାରୁଥିବେ, ଏଠି ଦେଖାହେଇଛି ମହୁରୀକାଳିଆ, ମହୁରୀକାଲୁଆ। ତ ଏଇଠି 0 କିଲୋମିଟର୍ସ ଅଛି। ତ ମୁଁ ଆସିକି ପାଖାପାଖି ଗେଟ୍ ପାଖରେ ପହଞ୍ଚିଗଲିଣି। ତ ବ୍ୟାକ୍ ସାଇଡ଼୍ ଦେଖିପାରୁଥିବେ, ତ ମାଙ୍କ ମନ୍ଦିର ଅଛି। ଏପଟେ ଗୋଟେ ଲେଫ୍ଟ ସାଇଡ଼୍ରେ ଅଛି ଶିବ ଟେମ୍ପଲ୍ ଅଛି, ମହାଦେବଙ୍କୁ ଦର୍ଶନ କରିପାରିବେ। ଏପଟେ ଦେଖିପାରୁଥିବେ ଗୋଟେ ଗଣେଶଙ୍କ ପ୍ରତିମୂର୍ତ୍ତି ଅଛି, ତ ଆପଣମାନେ ଆସିଲେ ଦର୍ଶନ କରିପାରିବେ। ବହୁତ ବଡ଼ ଗଣେଶଙ୍କ ପ୍ରତିମୂର୍ତ୍ତି ଗୋଟେ ଅଛି, ଗଜାନନ ଗଣେଶ, ଗଣପତି ଗଣେଶ ଅଛନ୍ତି। ତ ଏପଟେ ଅଛି ରାଇଟ୍ ସାଇଡ଼୍ ଶିବ ମନ୍ଦିର, ଚାଲନ୍ତୁ ଯିବା। ତ ମୋ ବ୍ୟାକ୍ ସାଇଡ଼୍ ଦେଖିପାରୁଥିବେ ତ ଆପଣମାନେ, ଗଜାନନ ଗଣେଶ ଅଛନ୍ତି, ଗଣପତି ଅଛନ୍ତି। ତ ଏଇଠି ଗଣପତି ବାବାଙ୍କୁ ଆପଣ ଦର୍ଶନ କରିପାରିବେ। ତ ଏପଟେ ଲେଫ୍ଟ ସାଇଡ଼୍ ଦେଖିପାରୁଥିବେ ଅଛନ୍ତି ମହାଦେବ ଅଛନ୍ତି, ତ ଆପଣମାନେ ଦର୍ଶନ କରିପାରିବେ ଆସିଲେ। କୈଳେଶ୍ୱର ଟେମ୍ପଲ୍, ମହାଦେବ କୈଳେଶ୍ୱର, ଶ୍ରୀ ଶ୍ରୀ କଳେଶ୍ୱର ମହାଦେବ। ଏପଟେ ମହୁରୀକାଳିଆ ମା ଶକ୍ତିପୀଠ। ତ ଗେଟ୍ଟା ଦେଖିପାରୁଥିବେ, ହୋର୍ଡ଼ିଂ ମରା ହେଇଯାଇଛି। ତ ପିକନିକ୍ କରିପାରିବେ, ବହୁତ ବଢ଼ିଆ ପ୍ଲେସ୍ଟା। ତ ଆପଣମାନେ ଆସିଲେ ଏଠି ଆରାମସେ ପିକନିକ୍ କରିପାରିବେ। ସବୁ ସାରା ମଣ୍ଡପ ପଡ଼ିଛି, ସେପଟେ ବହୁତ ସାରା ଘର ହେଇଯାଇଛି, ଛୋଟ ଛୋଟ ମଣ୍ଡପ ସବୁ ହେଇଛି। ଏପଟେ ଗୋଟେ ପାର୍କ ଅଛି, ଆସିଲେ ଆମେ ବୁଲିବା। ପ୍ରଥମେ ଚାଲନ୍ତୁ ଯିବା, ମାଆଙ୍କୁ ଦର୍ଶନ କରିଦେବା। ଏପଟେ ସବୁ ଦୀପ ଦୋକାନ ଲାଗିଛି, ଚାହିଁଲେ କିଛି କିଣିପାରିବେ। ଏପଟେ ଗୋଟେ ଗଛ ଅଛି, ବହୁତ ସାରା ଛୋଟ ମାନସିକ ଛୋଟ ବାନ୍ଧିଛନ୍ତି। ଦୋକାନ ସବୁ ସେପଟେ ଲାଗିଛି, ଆପଣମାନେ ଭୋଗ ଦୀପ ନେଇପାରିବେ ମହାପ୍ରଭୁ। ଏଇଟା ହେଉଛି ମନ୍ଦିର ଗେଟ୍ଟା, ମେନ୍ ଗେଟ୍ଟା। ତ ଆମେ ଏଇଠି ଏଣ୍ଟ୍ରି କରିବା। ତାପରେ ଦେଖିବେ ଦୁଇପଟେ ଦୁଇ ସିଂହ ଅଛନ୍ତି। ମେନ୍ ଗେଟ୍ଟା ମାଙ୍କର। ବର୍ତ୍ତମାନ ମୁଁ ମନ୍ଦିର ଭିତରେ ଏଣ୍ଟ୍ରି କରିବି, ଦେଖିବା ଆମେ କେଉଁ ପଟେ ଯିବା। ତାହେଲେ ଏଣ୍ଟ୍ରି କେଉଁ ପଟେ? ତ ଏଇଟା ହେଉଛି ମନ୍ଦିର ମେନ୍ ଗେଟ୍ ନା, ସେପଟେ ମେନ୍ ଗେଟ୍ଟା। ତ ମା ଏଇଠି ଅଛନ୍ତି। ତ ଆମେ ଯିବା, ସେ ଉପରକୁ ଯିବା ଏବେ ଦର୍ଶନ କରିକି। ଦୀପ ଷ୍ଟାଣ୍ଡ ଅଛି। ତ ମନ୍ଦିର ଗୋଟେ ଦାନ ବାକ୍ସ ଅଛି, ଡୋନେଟ୍ କରିପାରିବେ ମନ୍ଦିର ପାଇଁ କିଛି। ଦେଖିପାରୁଥିବେ ମାଆଙ୍କୁ ଆପଣମାନେ। ତ ଯିବା ଆମେ ସେ ମନ୍ଦିର ପାହାଡ଼ ଉପରକୁ ଯିବା ଏବେ। ତ ବର୍ତ୍ତମାନ ମୁଁ ପହଞ୍ଚିଛି ମା ମହୁରୀକାଳିଆଙ୍କ ଟେମ୍ପଲ୍ ପାଖରେ। ତ ବର୍ତ୍ତମାନ ମନ୍ଦିରରେ ଅଛି, ଚାଲନ୍ତୁ ଯିବା, ମାଆଙ୍କୁ ଦର୍ଶନ କରିବା, ତାପରେ ଯିବା ସେଠି ଯେଉଁଠି ମା ପ୍ରଥମେ ଥିଲେ ସେ ସ୍ପଟ୍ ବୁଲିକି ଦେଖିବା।
ନା, ଏସବୁ କ'ଣ?
ମାଆଙ୍କ ଦ୍ୱାରପାଳ।
କ'ଣ କହିଲେ?
ମାଆଙ୍କ ଦ୍ୱାରପାଳ।
ଦ୍ୱାରପାଳ। ଆଚ୍ଛା, କ'ଣ ଇଏ ଦ୍ୱାରପାଳ ମାନେ କ'ଣ?
ମାଆଙ୍କ ଆଗର ମାଆଙ୍କର ସବୁ ଦ୍ୱାରପାଳ।
ହୁଁ ହୁଁ ହୁଁ
ମାଆଙ୍କର ବଡ଼ିଗାର୍ଡ।
ହଁ।
ବଡ଼ିଗାର୍ଡ।
ଆଚ୍ଛା, ୟାକୁ କ'ଣ କେଉଁ ରୂପରେ ଇଏ କରନ୍ତି, କେଉଁ ରୂପରେ ପୂଜା କରନ୍ତି?
ମା ରୂପରେ ଏକା ଠାକୁରାଣୀ।
ହୁଁ, ନାଇଁ, ଠାକୁର ଯେ ମାଙ୍କର କ'ଣ ଥିବେ, ଯେମିତି ବାଘ, ଭାଲୁ, ସିଂହ, ଘୋଡ଼ା ଯେମିତି ଥାଆନ୍ତି, ନାଇଁ ସେମିତି ତାଙ୍କର କ'ଣ ବାହନ ମାଙ୍କର?
ମାଆଙ୍କର ସିଂହ।
ସିଂହ ବାହନ ନାଇଁ କି?
ମା ଭଗବତୀ।
ମାଙ୍କୁ ଆପଣମାନେ ଦର୍ଶନ କରିପାରୁଥିବେ। ତ ବର୍ତ୍ତମାନ ମୁଁ ମାଆଙ୍କୁ ଦର୍ଶନ କରିସାରିଲି। ତ ଚାଲନ୍ତୁ ଯିବା। ଏଇଟା ହେଉଛି ମା ଏଇଠି ଦ୍ୱିତୀୟ ସ୍ଥାନ। ତ ଉପରେ ପାହାଡ଼ ଉପରେ ପ୍ରଥମେ ପୂଜା ପାଉଥିଲେ। ତ ଏଇଠୁ ପୂଜାରୀ ନେଇ ଆସିଥିଲେ ତଳକୁ, ଏଇଠୁ ଏବେ ପୂଜା କରୁଛନ୍ତି। ପ୍ରଥମେ ଆପଣ ଯେଉଁ ସ୍ଥାନ ଅଛି, ଚାଲନ୍ତୁ ଯିବା, ପାହାଡ଼ ଉପରକୁ ଯିବାକୁ ପଡ଼ିବ। ତ ସେଇଠି ଯିବା, ଚାଲନ୍ତୁ ଯିବା। ମାଆଙ୍କ ପ୍ରଥମ ସ୍ଥାନ, ସେଠି ବି ପୂଜା ପାଉଛନ୍ତି। ତ ପାହାଡ଼ ଉପରକୁ ଆମେ ଚଢ଼ିକି ଯିବା। ଏଇଟା ହେଉଛି ମନ୍ଦିର ମେନ୍ ଗେଟ୍। ତ ଆପଣମାନେ ଏଇପଟୁ ଯାଇକି ମାଆଙ୍କୁ ଦର୍ଶନ କରିପାରିବେ, ଦେଖିପାରୁଥିବେ। ତ ଭିଜିବିଲି ପୁରା କ୍ଲିୟର ଦେଖାଯାଉଛି ରୋଡ଼ ଉପରୁ। ତ ମୁଁ ଏବେ ଦର୍ଶନ କରିସାରିଲି। ତ ପ୍ରଥମେ ମାଆ ଯେଉଁଠି ପୂଜା ପାଉଥିଲେ, ତ ସେ ସ୍ଥାନକୁ ଆମେ ଯିବା, ଚାଲନ୍ତୁ। ଏବେ ଦେଖିବେ ପ୍ଲେସ୍ଟା ବହୁତ ବଢ଼ିଆ ପ୍ଲେସ୍ ଅଛି। ତ ଆପଣମାନେ ଆସିକି ପିକନିକ୍ କରିପାରିବେ, ବଣଭୋଜି କରିପାରିବେ। ବହୁତ ବଢ଼ିଆ ପ୍ଲେସ୍ଟା। ତ ଆପଣମାନେ ବି ଆସନ୍ତୁ, ଥରେ ଭିଜିଟ୍ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ତ ଏପଟେ ଗୋଟେ ପାର୍କ ଅଛି ଛୋଟ ପିଲାଙ୍କ ପାଇଁ, ବଡ଼ ଲୋକଙ୍କ ପାଇଁ। ରାତିରେ ବହୁତ ବଢ଼ିଆ ଭିଜିଟ୍ ଦେଖାଯାଏ ଭିଜିବିଲି, କାହିଁକିନା ଲାଇଟିଂ ସବୁ ପ୍ରିପାରେସନ୍ କରାହେଇଛି। ତ ଆମେ ଆସିଲେ ଦେଖିବା, ବୁଲିବା, ପାର୍କଟା ବୁଲିବା। ତ ଏବେ ଚାଲନ୍ତୁ ଯିବା ପ୍ରଥମେ ମାଆଙ୍କୁ ପ୍ରଥମ ସ୍ଥାନ ଯେଉଁଠି ପ୍ରଥମେ ପୂଜା ପାଉଥିଲେ। ତ ଦେଖିପାରୁଥିବେ ସେ ମନ୍ଦିର ଉପରେ ଯଦି ଆପଣମାନଙ୍କୁ ଦେଖାଉଛି ମୁଁ, ତ ଆପଣ ଯଦି ଠିକ୍ସେ ଦେଖିପାରୁଥିବେ, ସେ ମନ୍ଦିର ଉପରେ ଗୋଟେ ଲଗାଯାଇଛି ପତାକା। ତ ସେଇଠି ମା ପ୍ରଥମେ ପୂଜା ପାଉଥିଲେ। ଚାଲନ୍ତୁ ଯିବା ସେଇ ପ୍ଲେସ୍କୁ। ଯେମିତିକି ଆପଣମାନେ ଦେଖିପାରୁଥିବେ, ସେ ମୁଣ୍ଡିଆ ଉପରେ ଗୋଟେ ପତାକା ମରା ହେଇଛି। ତ ସେଇଠି ମା ପୂଜା ପାଉଥିଲେ ପ୍ରଥମେ। ତ ପୂଜାରୀ ନେଇ ଆସନ୍ତି ତଳକୁ। ତ ସେ ତାର ବହୁତ ବଢ଼ିଆ ଗ୍ରନ୍ଥ ଅଛି ପୁରାଣ କହିବାକୁ ଗଲେ ମୁଁ କହିବି ଆପଣମାନଙ୍କୁ। ଚାଲନ୍ତୁ ଯିବା, ଆମେ ପ୍ରଥମେ ଦର୍ଶନ କରିକି ଆସିବା। ତ ଯେମିତିକି ଦେଖିଲେ ଆପଣମାନେ, ମନ୍ଦିରରୁ ମୁଁ ଆସିଲି ଏବେ ବାହାରିକି। ତ ଏଇଟା ହେଉଛି ୱେଟା, ଦେଖିପାରୁଥିବେ ଏପଟେ ମେନ୍ ରୋଡ଼କୁ ଲାଗିଛି। ତ ଆପଣମାନେ ଏଇଠି ଆସିପାରିବେ। ଏଇଟା ହେଉଛି ପାହାଚ ଅଛି, ତ ଆଉ କିଛି ନାହିଁ, ଓନ୍ଲି we, ପାହାଚ ୱେରେ ଚାଲିକି ଯିବାକୁ ପଡ଼ିବ। ତ ଆପଣମାନେ ଫାଷ୍ଟ ଯିବେ ମା ଯେଉଁଠି ପ୍ରଥମେ ପୂଜା ପାଉଥିଲେ, ସେଇଠିକି ଆମେ ଯିବା। ଦେଖନ୍ତୁ, ଇକର ସାଇଡ଼୍ ଦୁଇଟା ସିଂହ ବସନ୍ତି। ତ ଏଇଠୁ ଆପଣମାନେ ଯିବେ। ପ୍ରଥମେ ଆକ୍ଚୁଆଲି ମା ସେଇଠି ପୂଜା ପାଉଥିଲେ। ତ ପୂଜାରୀ ଥରେ ଢାଳ ଛାଡ଼ି ଦେଇକି ଆସିଥିଲା। ସେକେଣ୍ଡ ଟାଇମ୍ ପୁଣି ଢାଳ ପାଇଁ ଗଲାବେଳେ ତ ମା ସେଇଠି ଖାଇ ବସିଥିଲେ। ତ ମା କହିଲେ, ତୁ ଏତେ ଥର କ'ଣ ଯିବା ଆସିବା କରିବୁ ଏଠିକି ପାହାଡ଼ ଉପରକୁ? ତ ଠିକ୍ ଅଛି, ମୁଁ ଏ ଢାଳଟା ଗଡ଼େଇ ଦେଉଛି, ଯେଉଁଠି ଢାଳଟା ପଡ଼ିବ ସେଇଠି ମନ୍ଦିର ତିଆରି ହେବ, ତ ସେଇଠି ତୁ ପୂଜା କରିବୁ। ତ ସେଇଥିପାଇଁ ମା ଏବେ ରୋଡ଼ କରରେ ଆସିକି ପୂଜା ପାଉଛନ୍ତି, କିନ୍ତୁ ପ୍ରଥମ ସ୍ଥାନ ସେଇଠି ଅଛି। ତ ଚାଲନ୍ତୁ ଯିବା, ସେଇ ଜାଗା ଦେଖିବା। ପାହାଡ଼ ସାଇଡ଼ରେ ସାଇଡ଼ରେ କଂକ୍ରିଟରେ ପାହାଚ ହୋଇଯାଇଛି, ତ ଆପଣମାନେ ଆସିପାରିବେ। ଓ କିନ୍ତୁ ହାଲିଆ ଲାଗିବ। ପାଣି ବୋଟଲ କିଛି ନାହିଁ ଏଠି, ନେଇକି ଆସିବେ ଆସିଲା ବେଳେ। ତ ଆକ୍ଚୁଆଲି ବହୁତ we ଉଠାଣି ଅଛି, ତ ଏଠି କିଛି ମିଳିବନି। ତଳୁ ଆସିଲା ବେଳେ ପାଣି ବୋଟଲ ନେଇକି ଆସିବେ ସାଙ୍ଗରେ। ବହୁତ ସାରା we ଅଛି, ପୁରା ପାହାଡ଼ ଟପ୍ ଉପରକୁ ଯିବାକୁ ପଡ଼ିବ। ଚାଲନ୍ତୁ ଯିବା। ଏପଟେ ଗୋଟେ ଗୋଟେ ଜାଗାରେ ମଣ୍ଡପ କରାଯାଇଛି। ଏଠି ଗୋଟେ ଗୋଟେ ଜାଗାରେ ମଣ୍ଡପ କରାଯାଇଛି, ପିକନିକ୍ କରିପାରିବେ। ଆରାମସେ ଆସିକି ବସିକି ପିକନିକ୍ କରିପାରିବେ, ରେଷ୍ଟ ବି ନେଇପାରିବେ। ଚାଲନ୍ତୁ ଯିବା। ତ ପ୍ରାୟ ମୁଁ ଅଲମୋଷ୍ଟ ଅଧା ରାସ୍ତାରେ ପହଞ୍ଚିଗଲିଣି। ତ ମୋ ବ୍ୟାକ୍ ସାଇଡ଼୍ ଦେଖିପାରୁଥିବେ ସବୁ ଷ୍ଟେପ୍ ହେଇଛି। ତ ଏଇଥିରେ ଆପଣମାନଙ୍କୁ ଯିବାକୁ ପଡ଼ିବ ପାହାଡ଼ ଉପରକୁ। ତ ନନାଙ୍କଠୁ ମୁଁ ବୁଝୁଥିଲି, ପ୍ରାୟ ଅଲମୋଷ୍ଟ 600 ସିଡ଼ି ଅଛି, 600 ଷ୍ଟେପ୍ ଅଛି, 600 ପାହାଚ ଚଢ଼ି ଚଢ଼ି ଯିବାକୁ ପଡ଼ିବ ଉପରକୁ। ତ ମୁଁ ଏବେ ଯାଉଛି, ଚାଲନ୍ତୁ ଯିବା। ଆପଣମାନେ ଆସିବେ, ଆସିଲା ବେଳେ ପାଣି ବୋଟଲ ନେଇକି ଆସିବେ ସାଙ୍ଗରେ, କାହିଁକିନା ଏଠି ଆଉ କିଛି ମିଳିବନି, ଶୋଷ ଲାଗିପାରେ, ଆଉ ତଳକୁ ଯାଇପାରିବେନି କି ଉପରକୁ ଯାଇପାରିବେନି। ତ ପାଣି ବୋଟଲ ନେଇକି ଆସିବେ ସାଙ୍ଗରେ, ଆରାମସେ ଟ୍ରେକିଂ କରିବେ। ବହୁତ ବଢ଼ିଆ ପ୍ଲେସ୍ଟା। ଏପଟେ ଗୋଟେ ବହୁତ ବଢ଼ିଆ ଗୁମ୍ଫା ଟାଇପ୍ର ଅଛି, ତ ଦେଖିପାରିବେ ଆପଣମାନେ। ଏଠି ଗୋଟେ ଗୁମ୍ଫା ଟାଇପ୍ର କ'ଣ ଅଛି ନା ରୋଷେଇ ସାମଗ୍ରୀ ଅଛି। ଏସବୁ ପିଲା ଖାଇ ପିଇକି ବସିକି ଯାଇଛନ୍ତି ବୋଧେ। ଆଉ ଦେଖନ୍ତୁ ପ୍ଲେସ୍ଟା। ଏଇଠୁ ରାଇଟ୍ ସାଇଡ଼୍ରେ ଦେଖିପାରୁଥିବେ ଗୋଟେ ବହୁତ ବଢ଼ିଆ ପ୍ଲେସ୍ ଅଛି।
ତ ଏଇଠି ଆପଣମାନେ ଟିକେ ରେଷ୍ଟ କରିପାରିବେ, ଗୁମ୍ଫା ସାଇଜ୍ର ଅଛି। ତ ଏଇଠି କ'ଣ ବୋବଉଛି ବାପରେ, ଗୁମ୍ଫା ସାଇଜ୍ର ଅଛି, ତ ଗୁମ୍ଫା ଭଳିଆ ଅଛି। ତ ଆପଣମାନେ ଏଠି ଆରାମସେ ରେଷ୍ଟ ନେଇପାରିବେ। ଚାଲନ୍ତୁ ଯିବା, ଏଇଠୁ ରାଇଟ୍ ସାଇଡ଼୍ରେ ଆମେ ଯିବା। ମା ଯେଉଁଠି ପ୍ରଥମ ପୂଜା ପାଉଥିଲେ ସେଇଠିକି ଯିବାକୁ ପଡ଼ିବ। ତ ଏଇଠୁ ରାଇଟ୍ ସାଇଡ଼୍ରେ ଆମେ ଯିବା, ଯେଉଁଠି ମା ପ୍ରଥମେ ପୂଜା ପାଉଥିଲେ। ଚାଲନ୍ତୁ ମା ଲୋ। ତ ଦେଖନ୍ତୁ ପ୍ଲେସ୍ଟା କେମିତି ହେଇଛି, କେମିତି ଦେଖାଯାଉଛି ଏଠୁ। ପୁରା ନଟି ନୁଟା ଜଙ୍ଗଲ, ଗଛ ମୁଛ ଅଛି, ପାହାଡ଼ଟା ପୁରା ନଟି ନୁଟାରେ ଭରପୁର। ଏଠି ଯିବାକୁ ପଡ଼ିବ, ଦେଖନ୍ତୁ ଏଇଭଳି ଯିବାକୁ ପଡ଼ିବ। ତ ଆପଣମାନେ ଟିକେ ରେଷ୍ଟ ନେଇ ନେଇ ଆରାମରେ ଯିବେ। 600 ପାହାଚ ଅଛି, ଚଢ଼ିକି ଯିବାକୁ ପଡ଼ିବ। ତ ମୁଁ ବି ଟିକେ ରେଷ୍ଟ ନେଇ ନେଇ ଆସୁଛି। ତ ଅଲମୋଷ୍ଟ ମୁଁ ପାଖାପାଖି ପହଞ୍ଚିଗଲି। ତ ଏପଟ ସାଇଡ଼୍ ଦେଖିପାରୁଥିବେ କେମିତି ଦେଖାଯାଉଛି, ବହୁତ ବଢ଼ିଆ ଭ୍ୟୁ ଦେଖାଯାଉଛି। ତ ଡ୍ରୋନ୍ ଭ୍ୟୁ। ଏଇପଟେ ଯିବା। ତ ପିକନିକ୍ କରିକି ପିଲା ସବୁ ଖଲି ପକେଇଛନ୍ତି, କରେଣ୍ଟ ବି ଯାଇଛି ଉପରକୁ ବୋଧେ, ଏଠୁ ଲାଇନ୍ ଅଛି। ଦେଖନ୍ତୁ, ୱାଓ, କ'ଣ ଭ୍ୟୁ ଖତରନାକ ଦେଖାଯାଉଛି। ଜାଗାଟା ପୁରା ଖତରନାକ, କେମିତି ଦେଖାଯାଉଛି ଦେଖନ୍ତୁ। ଆରେ ୱାହ, ଏଠୁ ହିଲ୍ ଷ୍ଟେସନଟା କେମିତି ଦେଖାଯାଉଛି ଦେଖନ୍ତୁ। ୱାଓ, ସେପଟେ ସବୁ ଗଛ ସବୁ ଦେଖାଯାଉଛି। ବହୁତ ବଢ଼ିଆ ପ୍ଲେସ୍ଟା। ତ ଆପଣମାନେ ଆସିକି ଭିଜିଟ୍ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ ଯିବା, ମାଆଙ୍କୁ ଦର୍ଶନ କରିବା। ତ ଅଲମୋଷ୍ଟ ଦେଖାଗଲାଣି ସେଇଠି କେମିତି ହେଇଛି ଦେଖନ୍ତୁ। ଷ୍ଟେପ୍ ସବୁ ଉଠାଣି ଗଡ଼ାଣି ଉଠାଣି, down up down up down ସବୁ ହେଇଛି। ବାପରେ, ଏକୁଟିଆ ଆସିଲେ ଭୟ ଲାଗିବ। ଓହୋ, ଏବେ ଆମେ ଉଠିକି ଆସୁଥିଲେ, ଏବେ ଡାଉନ୍ରେ ଗଲେ, ଡାଉନ୍ ସିଫ୍ଟ ହେଲା। ଦେଖନ୍ତୁ ଏପଟେ କେମିତି ଦେଖାଯାଉଛି। ଚାଲନ୍ତୁ ଯିବା, ଆଗକୁ ଯିବା। ପାହାଡ଼ଗୁଡ଼ା ବହୁତ ସାଇଜ୍ରେ କଟିଂ ହେଇଛି, ମାନେ ବଢ଼ିଆ ଦେଖାଯାଉଛି। ଯେ କହିବ କଟିଂ କରାହେଇଛି, କିନ୍ତୁ ନାଇଁ, ସେମିତି ଅଛି। ବହୁତ ବଢ଼ିଆ ଦିଶୁଛି ଦେଖନ୍ତୁ। ତ ଏଇଠୁ ଆମେ ଡାଉନ୍ରେ ଆସୁଥିଲେ, ଏବେ ସେଠୁ ପୁଣି ହାଇଟ୍ ଆରମ୍ଭ ହେଇଗଲା। ଦେଖନ୍ତୁ ଦେଖନ୍ତୁ କେମିତି ହାଇଟ୍ ଆରମ୍ଭ ହେଇଗଲା। ଷ୍ଟେପ୍ ପୁଣି ଉପରକୁ ଷ୍ଟେପ୍ ହେଇଗଲା ହାଇଟ୍। ଏପଟ ରାଇଟ୍ ସାଇଡ଼୍ରେ ଦେଖନ୍ତୁ କେମିତି ଦେଖାଯାଉଛି ହିଲ୍ ଷ୍ଟେସନଟା। ୱାଓ, ତ ସେପଟୁ ପାର୍କଟା ବି ଦେଖାଯାଉଛି। ଦେଖନ୍ତୁ ସେଠୁ ପାର୍କଟା ବି ଦେଖାଯାଉଛି। ତମେ ସେ ପାର୍କ ଗଲାବେଳେ ବୁଲିକି ଯିବା। ତ ମାଆଙ୍କ ଦ୍ୱିତୀୟ ସ୍ଥାନ ବି ଦେଖାଯାଉଛି, ମନ୍ଦିର ଯେଉଁଠି ହେଇଛି ପ୍ରଥମେ, ଏବେ ସେ ରୋଡ଼ ଉପରେ ଦେଖାଯାଉଛି ଦେଖନ୍ତୁ। ଚାଲନ୍ତୁ ଆମେ ପୁଣି ଏପଟେ ଯିବା। ତ ଏଇଠି ବି ପାଣି ବୋଟଲ ରଖିଛନ୍ତି ନା। ହଉ, ଆସିଲା ବେଳେ ଦେଖିବା, ନେଇକି ଯିବା ଗୋଟେ। ଏପଟେ ଷ୍ଟେପ୍ ଅଛି, ପୁଣି ଉପରକୁ ଯିବା ଆମେ। ଯାହା ହଉ ମଉସା ପାଣି ବୋଟଲ, ମଉସା ପାଣି ବୋଟଲ କେତେ ଲାଗେ?
20, 25, 20, 20, 20, 20।
କ'ଣ କହିଲେ? 20 ଲାଗେ ତ? ହଉ ହଉ, ଆସିଲା ବେଳେ ଗୋଟେ ନେଇଯିବି। ଆଉ ହଉ, ଚାଲନ୍ତୁ ଆସିବା ମାଆଙ୍କ ପାଖରୁ। ଯାହା ହଉ ଭଲ, ଅଧା ବାଟରେ ଅଛନ୍ତି, ଲୋକଙ୍କୁ ଶୋଷ ଲାଗିଲେ ପାଣି, ବହୁତ ବଢ଼ିଆ କାମ କରୁଛନ୍ତି। ତ ଯାହା ହଉ ମଉସା ଏଠି ପାଣି ବୋଟଲ ରଖିକି ଅଛନ୍ତି, ତ ଆପଣମାନେ ଆସିଲେ ନେଇପାରିବେ। କାରଣ ଅଧା ବାଟରେ ଯାହା ହଉ ଲୋକଙ୍କ ଉପକାର କରୁଛନ୍ତି, କାରଣ ଅଧା ବାଟରେ ଆଉ ଏଠି ପାଣି ଫାଣି କିଛି ମିଳିବନି। ଯାହା ହଉ ସେ ରଖିଛନ୍ତି ବୋଟଲ, 20 ଟଙ୍କାରେ କିଛି କଥା ନାହିଁ, ତ ଆପଣମାନେ ନେଇପାରିବେ, ପିଇପାରିବେ। ବହୁତ ବଢ଼ିଆ, ଭଲ କରୁଛନ୍ତି, ଭଲ କାମଟି। ତ ଏଇ ବହୁତ ବଢ଼ିଆ ପ୍ଲେସ୍ଟା, ଚାଲନ୍ତୁ ଯିବା। ଦେଖନ୍ତୁ କେମିତି ଦେଖାଯାଉଛି ପ୍ଲେସ୍ଟି। ତ ଅଲମୋଷ୍ଟ ଆମେ ପହଞ୍ଚିଗଲେ। ସେଇଠି ବଡ଼ ପଥର ଗୋଟେ ଅଛି, ଦେଖିପାରୁଥିବେ। ଚାଲନ୍ତୁ ଯିବା। ତ ମୁଁ ଭାବୁଥିଲି ପହଞ୍ଚିଗଲେ, ଆକ୍ଚୁଆଲି ଆହୁରି ଅଧା ବାଟ ଅଛି ୟାଠୁ। ଏଇଠି ଗୋଟେ ପତାକା ମରା ହେଇଛି ଏପଟେ, ମୁଁ ଭାବିଲି ପତାକାଟାକୁ ଦେଖିକି ପହଞ୍ଚିଗଲେ। ୟା ଉପରେ ପୁଣି ପୁରା ଉପରେ ଅଛି, ସେଇଠୁ କରେଣ୍ଟ ଯାଇଛି ଦେଖନ୍ତୁ ବ୍ୟାକ ସାଇଡ଼୍ରେ, ପୁରା ସେ ଉପରକୁ ଯିବାକୁ ପଡ଼ିବ। ଚାଲନ୍ତୁ ଯିବା, ଆସିଛେ ବୁଲିକି ଯିବା। ତ ଏଇଠି ଦେଖନ୍ତୁ, ଏଇଠୁ ରାଇଟ୍ରେ ଯିବା ଆମେ। ଏସବୁ ଲେଖା ଲେଖି ଅଛନ୍ତି କ'ଣ, ପ୍ଲିଜ୍ ଏସବୁ ଲେଖନ୍ତୁନି। ଜାଗାକୁ ସଫାସୁତୁରା କ୍ଲିନ୍ ରଖନ୍ତୁ। ବହୁତ ସାରା ଲୋକ ବହୁତ ଜାଗାରୁ ବୁଲି ଆସୁଛନ୍ତି। ଭାଇ ମୁଁ ପୁରା ଟାୟାର୍ଡ଼ ହେଇଗଲାଣି ଚଢ଼ି ଚଢ଼ି। କେମିତି ଦେଖାଯାଉଛି ଦେଖନ୍ତୁ, ପୁରା ହାଲିଆ ହେଇଗଲାଣି, ଟାୟାର୍ଡ଼ ହେଇଗଲାଣି ଚଢ଼ି ଚଢ଼ି।
ସେପଟେ ଗୋଟେ ବାନା ମରା ହେଇଛି ମାଙ୍କର। ପୁଣି ଦେଖନ୍ତୁ, ଏମିତି ଚଢ଼ିକି ପୁରା ସେ ଉପରକୁ ଯିବାକୁ ପଡ଼ିବ। ଏଇଠୁ ଦେଖନ୍ତୁ, ଏମିତି ଯାଇକି ସେମିତି ଟର୍ନ କରି ସେ ଉପରକୁ ଯିବାକୁ ପଡ଼ିବ। ଏପଟ ସବୁ କେମିତି ଦେଖାଯାଉଛି ନା? ଏଠୁ ସରୁଆ ଷ୍ଟେପ୍ ହେଇଗଲା, ସିଡ଼ି ପୁରା ସରୁଆ ହେଇଗଲା ପାହାଡ଼ ଉପରକୁ। ଟିକେ ଟିକେ ପାହାଚ ହେଇଛି। ଯାହା ହଉ, ଷ୍ଟେପ୍ ବି ଅଛି, ଭଲ ହେଇଛି, ନହେଲେ ଲୋକ ଯାଇ ଆସିପାରିନଥାନ୍ତେ। ପୁରା ଟାୟାର୍ଡ଼ ହେଇଗଲି, ଏଇଠି ଟିକେ ରେଷ୍ଟ ନେଉଛି। ଗୋଟା ପାହାଡ଼ ପୁରା ଚଢ଼ି ଆସିଲିଣି, ଆଉ ଟିକେ ବାଟ ଅଛି, ଅଲମୋଷ୍ଟ ପହଞ୍ଚିବା। ବହୁତ ସାରା ହାଲି ଲାଗିଲାଣି, ଟାୟାର୍ଡ଼ ଲାଗିଲାଣି, କାରଣ ପୁରା ଟୋଟାଲ୍ ଟପ୍ ପୁରା ଉପରକୁ ପୁରା ଆସିବାକୁ ପଡ଼ିବ। ତ ପାହାଡ଼ଟା ଗୋଟେ ଟପ୍ ପୁରା ଚଢ଼ିକି ଆସିବାକୁ ପଡ଼ିବ। 600 ପାହାଚ ସିଡ଼ି ଅଛି, ତ ଟୋଟାଲ୍ ଟପ୍ ଉପରକୁ ଯିବାକୁ ପଡ଼ିବ। ତ ପୁରା ଟାୟାର୍ଡ଼ ଲାଗିଲାଣି, ଟିକେ ରେଷ୍ଟ ନେଉଛି, ତାପରେ ଆମେ ଯିବା ପୁଣି। ଲେଖା ହେଇଛି ମା ତୀର ଚିହ୍ନ ମରାଯାଇଛି। ଏପଟେ ଗୋଟେ ଗୁମ୍ଫା ଟାଇପ୍ର ଅଛି, ଦେଖନ୍ତୁ କେମିତି ଦେଖାଯାଉଛି। ଏଇଠି ମୁଣ୍ଡ ବାଜିବ, ତ ଦେଖିକି ଟିକେ ଆପଣମାନେ ଆସିବେ। ଦେଖନ୍ତୁ କେମିତି ଦେଖାଯାଉଛି, ନଇଁକି ଯିବାକୁ ପଡ଼ୁଛି, ମୁଣ୍ଡ ବାଜିବ। ଅଲମୋଷ୍ଟ ପହଞ୍ଚିଗଲାଣି। ଦେଖନ୍ତୁ କେମିତି ଦେଖାଯାଉଛି ଏଠୁ ପ୍ଲେସ୍ଟା। ଚାଲନ୍ତୁ ଯିବା। ବହୁତ ସାରା ଟାଇମ୍ ଲାଗୁଛି, ପୁଣି ଏମିତି ଯିବାକୁ ପଡ଼ିବ, ଖାଲି ଟର୍ନିଂ ଟର୍ନ ଅଛି। ଦେଖନ୍ତୁ, ବାପରେ, କେମିତି ଦେଖାଯାଉଛି, ଖତରନାକ ଭ୍ୟୁ ପୁରା ହିଲ୍ ଷ୍ଟେସନ୍। ଦେଖନ୍ତୁ କେମିତି ଦେଖାଯାଉଛି, ଖତରନାକ ଭ୍ୟୁ ପୁରା ହିଲ୍ ଷ୍ଟେସନଟା ବହୁତ ବଢ଼ିଆ ଦିଶୁଛି। ସେଇଠି ପୁରା ଟପ୍ ଉପରେ ମା ଅଛନ୍ତି। କିଛି ଲୋକ ପହଞ୍ଚିଗଲେଣି, ଚାଲନ୍ତୁ ଯିବା ଆମେ। ସେଇଠି ଦେଖାଗଲାଣି ମାଙ୍କ ସ୍ଥାନ, ଚାଲନ୍ତୁ ଯିବା। ଫିର୍ ବି ଆହୁରି 100-150 ପାହାଚ ଥିବ, ଖାଲି ଟର୍ନିଂ ହେଇକି ଅଛି ବା। ଏପଟେ ଦେଖନ୍ତୁ, ଏମିତି ସେମିତି ଟର୍ନିଂ ହେଇକି ଅଛି। ଚାଲନ୍ତୁ, ବ୍ୟାକ୍ ସାଇଡ଼୍ ଦେଖିବ କେମିତି ଦେଖାଯାଉଛି। ଦେଖି ନିଅନ୍ତୁ କେମିତି ଦେଖାଯାଉଛି ବ୍ୟାକ୍ ସାଇଡ଼୍ରେ, ବହୁତ ବଢ଼ିଆ ଦେଖାଯାଉଛି ପୁରା ହିଲ୍ ଷ୍ଟେସନଟା। ଆସିବେ, ବହୁତ ବଢ଼ିଆ ଲାଗିବ ଭିଜିଟ୍ କରିବେ। ତ ଆପଣମାନେ ଆସିବେ ଭିଜିଟ୍ କରିବା ପାଇଁ, ବହୁତ ବଢ଼ିଆ ହିଲ୍ ଷ୍ଟେସନଟା। ତ ଆପଣ ଆସନ୍ତୁ କେବେ ଏଠିକି, ବହୁତ ବଢ଼ିଆ ହିଲ୍ ଷ୍ଟେସନଟା। ଆକ୍ଚୁଆଲି ମା ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ, ଆରାଧ୍ୟ ଦେବୀ ମା। ଆସନ୍ତୁ କେବେ, ମନସ୍କାମନା ପୂର୍ଣ୍ଣ ହେବ। ପ୍ରାୟ ସବୁ ଏଇଠି କହୁଛନ୍ତି, ନନାମାନଙ୍କୁ ପଚାରୁଥିଲି, ଯିଏ ଯାହା ମନସ୍କାମନା କରିଛି ତ ଏଇଠି ପୂର୍ଣ୍ଣ ହେଇଛି। ଚାଲନ୍ତୁ ଯିବା, ମାଙ୍କ ପ୍ରଥମ ସ୍ଥାନକୁ ଯିବା। ସେଇଠି ଦେଖାଗଲାଣି। ଏଇଠୁ ଆଉ ଷ୍ଟେପ୍ ନାହିଁ, ଅଳ୍ପ ଦୁଇ ତିନିଟା ଷ୍ଟେପ୍ ଅଛି। ଏଇଟା ପାହାଡ଼ର ଟପ୍ଟା, ହିଲ୍ସଟା, ତ ହିଲ୍ର ଟପ୍ଟା ଏଇଟା। ଅଲମୋଷ୍ଟ ଆମେ ପହଞ୍ଚିଗଲେ। ଦେଖନ୍ତୁ ଏପଟେ କେମିତି ଦେଖାଯାଉଛି, ସେ ଗଛ ମୁଛ ବିଲ ଆଦିକି ଦେଖାଯାଉଛି। ଏପଟେ ବ୍ରହ୍ମପୁର ଟାଉନ୍ ବି ଦେଖାଯାଉଛି। ଦେଖନ୍ତୁ ଏପଟେ କେମିତି ହେଇଛି, ସୁଡ଼ଙ୍ଗ ଗୁମ୍ଫା ଟାଇପ୍ର। ଏଇଠୁ ରାଇଟ୍ ସାଇଡ଼୍ ମାଆଙ୍କ ମନ୍ଦିର ଦେଖିପାରୁଥିବେ, ବହୁତ ସାରା ଛିଟ ବନ୍ଧା ହେଇଛି। ତ ବର୍ତ୍ତମାନ ମୁଁ ମାଆଙ୍କ ପ୍ରଥମ ସ୍ଥାନ ଯେଉଁଠି ପୂଜା ପାଉଥିଲେ, ପ୍ରଥମେ ଯେଉଁଠି ମାଳି ପୂଜା କରୁଥିଲେ, ତ ଏଇଠି ଅପହଞ୍ଚ ସ୍ଥାନ ଥିଲା। ଏଇଠୁ ପ୍ରଥମେ ଯାଇକି ମା ସେଠି ମନ୍ଦିର ଆମେ ଦର୍ଶନ କଲେ, ସେଇଟା ସେକେଣ୍ଡ ସ୍ଥାନ। ତ ଏଇଠି ପ୍ରଥମେ ମା ପୂଜା ପାଉଥିଲେ। ତ ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍ରେ। ଚାଲନ୍ତୁ ଯିବା, ଦେଖୁଛି ଆପଣମାନଙ୍କୁ। ଦେଖନ୍ତୁ, ଗୋଟେ ବ୍ୟାକ୍ ସାଇଡ଼୍ରେ, ରାଇଟ୍ ସାଇଡ଼୍ରେ ଗୋଟେ ଗଛ ଅଛି। ମନସ୍କାମନା ପୂର୍ଣ୍ଣ ପାଇଁ ସବୁ ଛିଟ ବାନ୍ଧନ୍ତି, ସବୁ ବହୁତ ସାରା ଛିଟ ଶଙ୍ଖା ବନ୍ଧା ହେଇଛି। ତ ଏପଟେ ମାଆଙ୍କ ପୂଜା ସ୍ଥାନ। ତ ଏଇଠି ବି ଛିଟ ଧୂପ ଦୀପ ମିଳିଯାଉଛି, ତ ଆପଣମାନେ ନେଇକି ପୂଜା କରିପାରିବେ ମାଆଙ୍କୁ। ତ ଦେଖନ୍ତୁ ପ୍ଲେସ୍ଟା କେମିତି ହେଇଛି ଏଠୁ। ଆକ୍ଚୁଆଲି ହିଲ୍ ଟପ୍ ଉପରେ, ପୁରା ପାହାଡ଼ ଟପ୍ ଉପରେ। ଯାହା ହଉ, ମାଆଙ୍କୁ ଭୋଗ ପାଇଁ ଚୁଲି ବି ଅଛି, ନାଇଁ କି? ତ ମାଆଙ୍କୁ ଶଙ୍ଖୁଡ଼ି ଭୋଗ ଲଗା ହେଉଛି?
ହଁ, ମଙ୍ଗଳବାର, ଶନିବାର।
ଚୁଲି ଅଛି। ଆଚ୍ଛା। ତ ଏଇଠି ବି ପାଣି ବୋଟଲ ମିଳିଯାଉଛି, ଆପଣମାନେ ଏତେ ଟ୍ରାକିଂ କରିକି ଆସିବେ, ନେଇପାରିବେ ପାଣି ବୋତଲ ପିଇବା ପାଇଁ। ତ ଏଠି ତ କିଛି ମିଳୁନି ଆଉ, ତ ଆପଣମାନେ ଏଇଠୁ ଯେତିକି ପାଣି ଫାଣି ପିଇବା ଯିବେ। ସେପଟେ ମାଆଙ୍କର ମନ୍ଦିର ଅଛି, ଯିବା ଦର୍ଶନ କରିବା। ନନା ଅଛନ୍ତି ଏଇଠି। ତ ଆମର ଏଇଠି କ'ଣ ଇଏ କ'ଣ ଖାସ୍, ମାନେ ଇଏ ଯେମିତି ଆମର ପୂଜା ପର୍ବ କିମ୍ବା ବିଶେଷ କ'ଣ?
ଇଏ ହେଉଛି ମା ମହୁରୀ କାଳୁଆ। ମହୁରୀ ରାଜାଙ୍କର ଇଷ୍ଟ ଦେବୀ ମା ମହୁରୀ କାଳୁଆ। ମାଙ୍କର ନିଜ ପୀଠ, ନିଜ ସ୍ଥାନ କୁହାଯାଏ। ଏଠୁ ମାଙ୍କର ଶକ୍ତି ତଳକୁ ପଳେଇ ଯାଇଛନ୍ତି, ସେଇଠି ମା ପୂଜା ପାଉଛନ୍ତି।
ଆଚ୍ଛା, ଏଠିକି ଆସିବା ବହୁତ କଷ୍ଟ ହେଲା, ସେଥିପାଇଁ ମାନେ ପୂଜା କରିବା ପାଇଁ
ମାନେ ମାଙ୍କୁ ଯଦି ଦର୍ଶନ କରିବାର ଅଛି, 675 ସିଡ଼ି ଦେଇକିରି ଆସିବାକୁ
ସବୁବେଳେ ଆସିବାକୁ ପଡ଼ିଲା। ତ ସେଥିପାଇଁ ସେ ତଳକୁ ପଳେଇଛନ୍ତି, ନାଇଁ କି?
ଆଜ୍ଞା, 675 ସିଡ଼ି।
ହଁ, ବହୁତ ସାରା ତ ଆମେ ବାଟରେ ଦେଖିଲୁ, ଯେମିତି ଟ୍ରେକିଂ କରିକି ଆସିଲୁ, ପୁରା ଚଢ଼ି ଚଢ଼ିକା ଘଣ୍ଟାରେ ଲାଗୁଛି ପୁରା ଆସିବା ପାଇଁ।
ଆଉ ମାଙ୍କୁ ଦର୍ଶନ କରିବାକୁ ଗଲେ ଗୁମ୍ଫା ଭିତରେ ଯିବାକୁ ପଡ଼ିବ।
ତ ଦେଖନ୍ତୁ କେମିତି ହେଇଛି ପ୍ଲେସ୍। ଚାଲନ୍ତୁ ଆଗରେ ମାଙ୍କୁ ଆମକୁ ଦେଖିବେ ଟିକେ, ତ ଆମର ସବୁ ଦର୍ଶକ ଦେଖିବେ ୟୁଟ୍ୟୁବରେ। ତ ଦେଖନ୍ତୁ କେମିତି ହେଇଛି, ନନା କେମିତି ଯାଉଛନ୍ତି, ଆମେ ସେମିତି ହିଁ ଆମକୁ ଯିବାକୁ ପଡ଼ିବ। ତ ଦେଖ, ହଉ ଦେଖିବା ଆମେ ଯାଇକିନା ମାଙ୍କର ତ ଇଏ ଅଛି, ଆମେ ଯିବା। ତ ଦେଖନ୍ତୁ କେମିତି ଯିବାକୁ ପଡ଼ିବ, ପୁରା ଆରାମସେ। ବାପରେ! ତ ଆପଣ ମୋଟା ମୋଟା ଲୋକ ହେବେ ଯଦି ଦେଖିକି କେୟାରଫୁଲି ଆସିବେ। ଦେଖନ୍ତୁ କେତିକି ସୁଡ଼ଙ୍ଗ ଅଛି।
ଯେକୌଣସି ମୋଟା ଆସିଲେ ବି
ତ ମୋଟା ଲୋକ ଦେଖିବା, ତ ମାଙ୍କର ଏଇଆ ଅଛି, ଯେତେ ମୋଟା ଲୋକ ହେଲେ ବି ଆସିପାରିବେ, କିନ୍ତୁ ଆପଣମାନେ ଟିକେ କେୟାରଫୁଲି ଆସିବେ। ଟିକେ ନନା ଅଛନ୍ତି, ବସିଛନ୍ତି, ପୂଜା କରୁଛନ୍ତି। ତ ଦେଖିପାରୁଥିବେ। ତ ଏଇଟା ହେଉଛି ମାଙ୍କର ପ୍ରଥମ ସ୍ଥାନ। ତ ଯେମିତି ଆମେ ଦେଖିଲେ ତଳେ ମାଆକୁ ପ୍ରଥମେ ଦର୍ଶନ କଲେ, ତ ସେଇଠୁ ମା ଏଇଠି ଆମର ପ୍ରଥମ ଉତ୍ପତ୍ତି ସ୍ଥଳ। ତ ଏଇଠୁ ମା ଯାଇଛନ୍ତି ତଳକୁ।
ମୌର୍ଯ୍ୟ ରାଜାଙ୍କର ଇଷ୍ଟ ଦେବୀ।
ତ ଏଇଠି ସମସ୍ତେ ପ୍ରାୟ ସବୁ ନନାମାନେ କହୁଛନ୍ତି, ସମସ୍ତେ ଆଖପାଖ ଲୋକମାନେ ବି କହୁଛନ୍ତି, ତ ମା ହେଉଛନ୍ତି ଇଷ୍ଟ ଦେବୀ, ସମସ୍ତଙ୍କ ମନସ୍କାମନା ପୂରଣ କରନ୍ତି। ତ ଆପଣମାନେ ଆସନ୍ତୁ ଏଠିକି କେବେ, ବହୁତ ବଢ଼ିଆ ପ୍ଲେସ୍ଟା, ଭିଜିଟ୍ କରନ୍ତୁ।
ଏଇଟା ଟିକେ ଦେଖେଇ ଦିଅନ୍ତୁ।
ତ ଦେଖନ୍ତୁ କେମିତି ହେଇଛି।
ମାଙ୍କ ମହିମାରେ କେମିତି ଅଛି।
ତ ଆକ୍ଚୁଆଲି ମୋତେ ବି ଆଶ୍ଚର୍ଯ୍ୟ ଲାଗିଲାଣି। ତ ମାଆଙ୍କ ମହିମାରେ ଦେଖନ୍ତୁ କେମିତି ହେଇଛି। ନା ଛାତ ଅଛି ନା କିଛି ଅଛି, ଏମିତି ପଥରଟା ରଖାଯାଇଛି, କେମିତି ରହିଛି ଦେଖନ୍ତୁ। ସବୁ ମାନେ ଏମିତି ଦେଖାଯାଉଛି ପୁରା ଉପରକୁ। ବର୍ଷା ଖରା ବର୍ଷା ବି ହେଉନଥିବ ମୋତେ ଲାଗୁଛି, କିଛି କିଛି ବର୍ଷା ଛିଞ୍ଚଡ଼ା ପଡ଼ୁଥିବ। ଦେଖନ୍ତୁ କେମିତି ହେଇଛି, ପଥର ଅଛି, ଏ ପଥର ଲାଗିକି ଅଛି ପୁରା, କିଛି କେହି କାହାକୁ ଧରିନାହାନ୍ତି। ପୁରା ଲାଇଟ୍ ପାସ୍ କରୁଛି ଉପରେ ଦେଖନ୍ତୁ। ହଁ, ସେଇଠି ଅଛନ୍ତି ନନା ଅଛନ୍ତି, ବସିଛନ୍ତି। ତ ଆପଣମାନେ ଆସିଲେ ଏଠି ମାଆଙ୍କୁ ପୂଜା କରିପାରିବେ। ଠିକ୍ ଅଛି, ଗୋଟେ ଦୀପ ମୋତେ ଦିଅନ୍ତୁ। ତ ଯେମିତିକି ବର୍ତ୍ତମାନ ଆମେ ମାଆଙ୍କୁ ଦର୍ଶନ କଲେ, ତ ଦେଖିପାରୁଥିବେ ବ୍ୟାକ ସାଇଡ଼୍ରେ, ତ ମାଆଙ୍କର ଦର୍ଶନ ସ୍ଥଳୀ ଏଇଟା। ତ ଆମେମାନେ ଯେମିତି ଗଲେ ଦେଖିପାରୁଥିବେ କେମିତି ଗଲେ, ମାନେ ଗୋଟେ ସାଇଜ୍ରେ ସୁଡ଼ଙ୍ଗ ଟାଇପ୍ର ଅଛି, ସେଇ ଭିତରେ ଆମେ ପଶିକି ଯାଇଥିଲେ। ତ ଏପଟେ ମାଆଙ୍କର ଦେଖିବେ ଦର୍ଶନ ସ୍ଥଳୀଟା, ଯେଉଁଟା ଏପଟେ ଛିଟ ବନ୍ଧା ହେଇଛି। ଦେଖନ୍ତୁ ଗୋଟେ ଗଛ ଅଛି, ସେଠି ଶଙ୍ଖା ଛିଟ ମନସ୍କାମନା ବି ସବୁ ଭିଡ଼ନ୍ତି। ଆଉ ଏପଟେ ଦେଖନ୍ତୁ ଏଇଟା ଅଛି ପାହାଡ଼ ଉପରକୁ, ଏଠି ଗୋଟେ ମାଆଙ୍କର ପତାକା ଲାଗିଛି, ଜାତୀୟ ପତାକା ଆମର ଲାଗିଛି, ମାଆଙ୍କର ନୁହେଁ। ସେପଟେ ବି ଇଏ ଅଛି। ତ ଦେଖନ୍ତୁ ପ୍ଲେସ୍ଟା ଏପଟେ କେମିତି ହେଇଛି। ଦେଖନ୍ତୁ କେମିତି ହେଇଛି, ସୁଡ଼ଙ୍ଗ ଟାଇପ୍ର ହେଇଛି। ଏଇଠି ମାଆଙ୍କୁ ଆମେ ଦର୍ଶନ କଲେ, ସେଠି ଗୋଟେ ଲୁହା ଗ୍ରିଲ୍ ଟାଇପ୍ର ଲାଗିଛି। ଆଉ ଏଇପଟେ ଦେଖନ୍ତୁ କେମିତି ହେଇଛି ଏଇଟା ପ୍ଲେସ୍ଟା। ଏ ବାପରେ! ତ ଚଢ଼ିକି ଆପଣମାନେ ଯିବେ, ଏଟା ଟପ୍ ଉପରୁ ଦେଖାଯିବ ହିଲ୍ଟା। ଚାଲନ୍ତୁ ଯିବା, ଆମେ ସେଇଠିକି ଯିବା। ଦେଖନ୍ତୁ କେମିତି ଦେଖାଯାଉଛି ଏଠୁ ପାହାଡ଼ର ଟପ୍ଟା। ଦେଖନ୍ତୁ, ବାପରେ, ପୁରା ଖତରନାକ ଭ୍ୟୁ କେମିତି ଦେଖାଯାଉଛି ଦେଖୁଛନ୍ତି। ପୁରା ଟପ୍ ଉପରେ ଅଛି ଏବେ ପାହାଡ଼ର। ଦେଖନ୍ତୁ କେମିତି ଦେଖାଯାଉଛି, ଦେଖନ୍ତୁ ଏପଟଟା ଦେଖନ୍ତୁ, ପୁରା ଖତରନାକ ହିଲ୍ ଷ୍ଟେସନ୍। ପଥର ଗୁଡ଼ା କେମିତି ଅଛନ୍ତି ଦେଖନ୍ତୁ, ମାଲୋ କେମିତି ଅଛି ଦେଖନ୍ତୁ। ତ ଟପ୍ ଉପରେ, ଟୋଟାଲ୍ ଟପ୍ ଉପରେ ମୁଁ ଅଛି ଏବେ। ଦେଖିପାରୁଥିବେ କେମିତି ଦେଖାଯାଉଛି ଏଠୁ। ବହୁତ ବଢ଼ିଆ ପବନ ବାଡ଼ୁଛି ଏଠି। ସେକର ସାଇଡ଼୍ରେ ଯେଉଁ ଟପ୍ଟା ଅଛି, ତା ଟପ୍ ଏ ଟପ୍ ମିଶିଲା ଭଳିଆ ଲାଗୁଛି ପୁରା ଟୋଟାଲ୍ ସେତିକି ହାଇଟ୍ରେ ଆମେ ଅଛେ ଏବେ। ସେପଟେ ମାଆଙ୍କର ଛାତ ପଡ଼ିଛି, ଘରଟା ରୁମ୍ଟା ଅଛି, ଅଳ୍ପ ଟିକେ ସ୍କୋୟାର ଫୁଟ୍ରେ ଛାତ ପଡ଼ିଛି ଫ୍ଲୋର୍ଟା ତାର। ସେପଟେ ଦେଖନ୍ତୁ ପାହାଡ଼ଟା କେମିତି ହେଇଛି। ଏଇଠି ମାଆଙ୍କର ପତାକା ମରା ହେଇଯାଇଛି, ଏଠି ଜାତୀୟ ପତାକା ଗୋଟେ ମରା ହେଇଛି। ଧରିବ, ଫାଟିଯିବ ନହେଲେ। ହଁ, ଏଟା ଫାଟିଯିବ, କାମ ଯିବ, ଏଠୁ ଫଟିଯିବ। ତ ଏଠୁ ଭାରି ଯା ଚଢ଼ିକି ଆସିବାକୁ ଭାରି ଜୋରେ କଷ୍ଟ ହେଉଛି। ତ ପାଣି ଫାଣି ଏଠି ନାହିଁ ବାଟରେ, ପିଇବା। ନିଅ ନିଅ ପିଅ। ତ ମଉସା ପାଣି ଆଣିକି ଆସୁଛନ୍ତି, କିନ୍ତୁ ସେ ତ ବେପାର କରିବା ପାଇଁ ଆସୁଛନ୍ତି ନା, ସେ ପିଇପାରିବେନି। ତ ମୁଁ ଗୋଟେ ବୋଟଲ ନେଇକି ଆସିଥିଲି, ମୁଁ ଭାବିଥିଲି ପିଇବା ପାଇଁ, ତଳକୁ ନେଇକି ଯିବା ପାଇଁ। ତ ସେ କହିଲେ ପାଣି ମାଗିଲେ, ମୁଁ କହିଲି ଆଉ ଏଠି ତ ପାହାଡ଼ ଉପରେ ମନା କରିହେବନି, ନିଅ, ଆମେ ପଛେ ତଳୁ ଆଉ ପିଇବା ଗାଡ଼ି ଗଲେ। ତ ଦେଖନ୍ତୁ କେମିତି ପ୍ଲେସ୍ଟା ହେଇଛି, ବହୁତ ବଢ଼ିଆ ପ୍ଲେସ୍ ହେଇଛି। ତ ଆମେ ଏବେ ବ୍ୟାକ୍ କରୁଛୁ ଘରକୁ। ତ ସନ୍ଧ୍ୟା ହେଇଗଲାଣି, ଘରେ ପହଞ୍ଚୁ ପହଞ୍ଚୁ ରାତି ହେଇଯିବ। ଆଉ ଗୋଟେ ପ୍ରୋଗ୍ରାମ୍ ଅଛି, ଚାଲନ୍ତୁ ଆମେ ବ୍ୟାକ୍ କରିବା। ତ ଗଲାବେଳେ ଆମେ ଦେଖିଥିଲେ, ଫେରିଲା ବେଳେ ଦେଖନ୍ତୁ କେମିତି ଦେଖାଯାଉଛି। ତ ଅଲମୋଷ୍ଟ ତ ମୁଁ ପୁରାପୁରି ତଳେ ଆସିକି ଏବେ ପହଞ୍ଚିଗଲି। ତାପରେ ଦେଖିପାରୁଥିବେ ବହୁତ ସାରା ଚୁଲି ଲାଗିଛି। ତ ଏଠି ଲୋକ ସାରା ପିକନିକ୍ କରୁଥିଲେ, ତ ଆପଣମାନେ ପିକନିକ୍ କରିପାରିବେ। ବହୁତ ସାରା ଚୁଲି ଲାଗିଛି, ତିଆରି ହେଇଛି। ଏପଟେ ଘର ସବୁ ଅଛି, ଛୋଟ ଛୋଟ ଘର ସବୁ। ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି। ତ ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍ରେ ଗେଟ୍ ପାଖରେ ପହଞ୍ଚିଗଲି। ତ ପାହାଡ଼ ଉପରେ ଚଢ଼ିକି ଆସିଲି। ଏବେ ବହୁତ ସାରା ହାଲିଆ ଲାଗିଲାଣି, ଟାଇଟ୍ ଲାଗିଲାଣି, ଗୋଡ଼ ଥରୁଛି ପୁରା, ମାନେ ଏତେ ଟପ୍ ଉପରକୁ ହେଲି ଚଢ଼ିକି ଆସିଲେ ଏବେ। ତ ମୁଁ ବର୍ତ୍ତମାନ ପାହାଡ଼ରୁ ତଳକୁ ଖସି ଆସିଲି। ତ ଏବେ ମୁଁ ରୋଡ଼ ପାଖରେ ଅଛି। ତ ଯେଉଁଠି ଆମେ ପ୍ରଥମେ ମାଆଙ୍କୁ ଦର୍ଶନ କଲେ ପାହାଡ଼ ଉପରେ, ତ ସେଇଟା ମାଆଙ୍କର ପ୍ରଥମ ସ୍ଥଳୀ, ପୂଜାସ୍ଥଳୀ, ପ୍ରଥମ ପେଣ୍ଠସ୍ଥଳୀ। ତ ସେଇଠି ମା ପୂଜା ପାଉଥିଲେ। ତ ପୂଜକ ଥରେ ଢାଳ ଛାଡ଼ି ଦେଇକି ଆସିଥିଲା। ତାପରେ ଢାଳ ପାଇଁ ଯିବାରୁ ମା ଖାଇ ବସିଥିଲେ। ତ ମା କହିଲେ, ଏତେ ଥର ତୁ ଯିବା ଆସିବା କରିପାରିବୁ ନା, ତୁ ଗୋଟେ କାମ କର, ଏ ଢାଳଟା ମୁଁ ଗଡ଼େଇ ଦେଉଛି। ତ ଢାଳଟା ଯେଉଁଠି ପଡ଼ିବ ସେଇଠି ମନ୍ଦିର ତିଆରି ହେବ, ତ ସେଇଠି ମୋତେ ପୂଜା କରିବୁ। ତ ଏଇଠି ମନ୍ଦିର ସେଥିପାଇଁ ଗଢ଼ି ଉଠିଲା, ମା ମହୁରୀକାଳିଆ ମନ୍ଦିର। ତ ଏଇଠି ମାଆଙ୍କୁ ପୂଜା କରୁଥିଲେ, ସମସ୍ତେ ପୂଜା କରୁଛନ୍ତି। ମନ୍ଦିର ଏଇଠି, ମା ଏଇଠି ପୂଜା ପାଉଛନ୍ତି। କିନ୍ତୁ ମାଆଙ୍କୁ ପ୍ରଥମ ସ୍ଥଳକୁ ଲୋକ ଦେଖି ଯାଉଛନ୍ତି, ବୁଲି ଯାଉଛନ୍ତି। ସେ ପାହାଡ଼ ଉପରକୁ ଦେଖନ୍ତୁ, ପୁରା ସେ ପାହାଡ଼ ଟପ୍ ଉପରେ ପତାକା ମରା ହେଇଛି। ତ ସେଇଠୁ ଆମେ ଏବେ ଆସିଲେ। ତ ଚାଲନ୍ତୁ ଯିବା, ଆମେ ଏବେ ଘରକୁ ବ୍ୟାକ୍ କରିବା। ଏପଟ ସାଇଡ଼୍ରେ ପାର୍କଟା ଅଛି, ତ ଆପଣମାନେ ବୁଲିପାରିବେ ପାର୍କରେ। ବହୁତ ବଢ଼ିଆ ପାର୍କଟା। ଚାଲନ୍ତୁ ଯିବା, ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ ପାର୍କଟା, ତାପରେ ଆମେ ଘରକୁ ବାହାରିବା। ଏପଟେ ଦେଖିପାରୁଥିବେ ମା ମହୁରୀକାଳିଆ ମନ୍ଦିର। ତ ଆମେ ଦର୍ଶନ କରିଥିଲେ ମାଆଙ୍କୁ। ଓ ଏଇପଟେ ହେଉଛି ରାଇଟ୍ ସାଇଡ଼୍ରେ ପାର୍କଟା। ତ ଗୋଟେ ରାଉଣ୍ଡ ମାରିଦେବା ପାର୍କରୁ, ଆମେ ଘରକୁ ବ୍ୟାକ୍ କରିବା। ପାର୍କକୁ ଏଣ୍ଟ୍ରି କଲାବେଳେ ତ ଏଇଠି ଆପଣମାନେ ଦେଖିପାରିବେ କୃଷ୍ଣ ଅଛନ୍ତି। ବହୁତ ବଢ଼ିଆ ଗଛ ଗୋଟେ ଅଛି। ଏଇଠି କୃଷ୍ଣ ଅଛନ୍ତି ଗୋମାତାଙ୍କ ପାଖରେ। ଦେଖିପାରୁଥିବେ କୃଷ୍ଣ, ଶ୍ରୀକୃଷ୍ଣଙ୍କୁ। ଏପଟେ ଗୋଟେ ଗୋଟେ ଛୋଟ ଛୋଟ ମଣ୍ଡପ ଅଛି ବସିବା ପାଇଁ, ତ ରେଷ୍ଟ କରିପାରିବେ। ପିଲାମାନେ ସବୁ ବୁଲୁଛନ୍ତି। ଆଉ ଏପଟେ ପାର୍କଟା ଅଛି, ସିଟିଂ ପୋଜିସନ୍ ବସିବା ପାଇଁ ବହୁତ ସାରା ମଣ୍ଡପ ହେଇଯାଇଛି। ତ ଏଇଠି ସିମେଣ୍ଟର ବହୁତ ସାରା ଚେୟାର ଟାଇପ୍ର ଅଛି, ବସିପାରିବେ। ଲାଇନ୍ରେ ପୁରା ଅଛି। ଗ୍ରାମ ଉନ୍ନୟନ ସଂସ୍ଥା, ଛତ୍ରପୁର, ଗଞ୍ଜାମ, ମହୁରୀ କାଳୁଆ। ଏପଟେ ଦେଖନ୍ତୁ କେମିତି ଦେଖାଯାଉଛି ପ୍ଲେସ୍ଟା। ପୁରା ହାଇମାକ୍ସ ଲାଇଟ୍ ଲାଗିଛି, ଷ୍ଟ୍ରିଟ୍ ଲାଇଟ୍ଟା। ଏପଟେ ବହୁତ ସାରା ପଥର ରଖାହେଇଛି, ବହୁତ ସାରା ସେପ୍ର। ଏଇପଟେ ପାର୍କଟା ଦେଖନ୍ତୁ କେମିତି ସବୁ ଭିଜିବଲ୍ ହେଉଛି, ବହୁତ ବଢ଼ିଆ ଦେଖାଯାଉଛି ନା। ଏପଟେ ସବୁ ପଥର, ସବୁ ଡିଜାଇନର ସେପ୍ର, ବିଭିନ୍ନ ବିଭିନ୍ନ ସେପ୍ର ପଥର ରଖାହେଇଛି। ଗୋଟେ ୱାଟର ଫାଉଣ୍ଟେନଟା ଅଛି, ତ ରାତିରେ ପାଣି ସ୍ପ୍ରେ ହେବ।
କୋଉଠି ଫଟୋ କାଢୁ? ସେଇଠି ଫଟୋ ହେଲେ ବଢିଆ।
ଗୋଟେ ଷ୍ଟେପ୍ ହେଇଛି, ପାଣି ଗଡ଼ିବା ପାଇଁ ବୋଧେ କରିଛନ୍ତି ନା, ଏମିତି ପାଣି ସ୍ଲୋପ୍ ହେଇକି ପଡ଼ିବ, ସେଇଠି ଫୁଲ୍ ହେବ। ସେପଟେ ୱାଟର ଟ୍ୟାଙ୍କ ଲାଗିଛି, ସବୁ ପାଣି ଲାଗିଛି। ଏଟା ନୂଆ ତିଆରି ହେଉଛି, କନେକ୍ଟ ହେଇନି। ଏଇଟା ଏମିତି ଷ୍ଟେପ୍ରେ ପାଣି ଗଡ଼ିବ, ବଢ଼ିଆ ଲାଗିବ ଦେଖିବା ପାଇଁ। ଏବେ ସବୁ ଗଛ ଲାଗିଛି। ଏଇଟା ହେଉଛି ୱାଟର ଫାଉଣ୍ଟେନଟା। ତା ପାଣି ସ୍ପ୍ରେ ହେବ ଉପରେ ୱାଟର ଫାଉଣ୍ଟେନଟା। ଏପଟେ ସବୁ ସିମେଣ୍ଟର ବେଞ୍ଚ ପଡ଼ିଛି, ପାର୍କ ଲନ୍ ଟାଇପ୍ର ହେଇଛି। ଏଠି ଆଉ ଗୋଟେ ୱାଟର ଫାଉଣ୍ଟେନ୍ ହେଇଛି। ଏଠି ଗୋଟେ ୱାଟର ଫାଉଣ୍ଟେନ୍ ହେଇଛି। ସେପଟେ ବହୁତ ସାରା ସିମେଣ୍ଟର ବେଞ୍ଚ ପଡ଼ିଛି ବସିବା ପାଇଁ। ଏପଟେ ଗୋଟେ ଟପ୍ ଉପରେ ଗୋଟେ ୱାଚିଂ ଟାୱାର ଟାଇପ୍ର କରାହେଇଛି, ତ ଆପଣ ସେଇଠି ଛିଡ଼ା ହେଇକି ଟୋଟାଲ୍ ପାର୍କର ଭ୍ୟୁ ନେଇପାରିବେ ମଜା। ତ ସେଇଠି ଗୋଟେ ୱାଚିଂ ଟାୱାର ହେଇଛି, ସେଇଠି ବସିପାରିବେ, ରେଷ୍ଟ ନେଇପାରିବେ। ପବନ ବହୁତ ବଢ଼ିଆ ପବନ ବାଡ଼େଇବ ଆଉ ଟୋଟାଲ୍ ପାର୍କର ଭ୍ୟୁ ବି ନେଇପାରିବେ ସେଇଠି ବସିକି। ଦେଖନ୍ତୁ, ବହୁତ ବଢ଼ିଆ ପ୍ଲେସ୍ଟା ହେଇଛି। ତ ଚାଲନ୍ତୁ ଆମେ ବ୍ୟାକ୍ କରିବା। ତ ଏଇ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରିପାରିବେ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ। Thank you.